ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ହେ, ଏଇଟା କ'ଣ ମଝିରେ ପଶିଗଲା ରେ? ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଏ ବ୍ଲଗ୍ ଏନ୍ଜୟ କରିବା। ତ ଆଜି ଏ ବ୍ଲଗ୍ରେ ଆମେ ଜାଣିବା କିପରି ଆମେ ମ୍ୟାଗି ତିଆରି କରିବା, ତା ପ୍ରୋସେସ୍ ସାଙ୍ଗମାନେ ଜାଣିବା ଏ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ, ଏ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ମୁଁ କହିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ପ୍ରୋସେସ୍ ରହିଛି ମ୍ୟାଗିର। ଆମର ସାଙ୍ଗମାନେ 10 ମିନିଟ୍ ମ୍ୟାଗି ହୁଏ, କିନ୍ତୁ ଆମର ଅଧଘଣ୍ଟା ଆଜି ମ୍ୟାଗି ହେଇଛି। ତା କିପରି ହେଇଛି ଆଉ କେମିତି ହେଇଛି, ଆମେ ଜାଣିବା ଏ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ହେଇଛି ସାଙ୍ଗମାନେ ଏ ଭିଡ଼ିଓଟି ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ବି ଡାଉଟ୍ ଥିବ ମନେ ଅଛି ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଆଉ ଦେଖିବା କେମିତି କ'ଣ ସାଙ୍ଗମାନେ ରହୁଛି ପ୍ରୋସେସ୍। ମୁଁ ଆଜି ସକାଳୁ ଉଠି ପଇସା ନେଇ ଧାଇଁଗଲି ମାର୍କେଟକୁ ମ୍ୟାଗି ଦୁଇଟି ଆଣିବା ପାଇଁ। ପଇସା ଅଛି ମୋ ହାତରେ, ମ୍ୟାଗି ଖାଇବାକୁ ଇଚ୍ଛା ହୁଏ ବହୁତ ଜୋରରେ। ପଇସା ନେଇ ଦୋକାନକୁ ଗଲି ମୁଁ ଧାଇଁ ମ୍ୟାଗି ଚାରୋଟି ଆଣିବା ପାଇଁ। ମ୍ୟାଗି ଚାରୋଟି ଦୋକାନରୁ ମୁଁ ଆଣିଲି ଧାଇଁ, ମନ ହେଉଥାଏ ମୋର ଖାଇବା ପାଇଁ। ଚାଲନ୍ତୁ ଦେଖିବା ମ୍ୟାଗି ପ୍ରୋସେସ୍ କେମିତି ହେଉଛି। ମ୍ୟାଗି ତିଆରି ଆମ ସରିଯାଇଛି। କେମିତି ହେଇଛି ଜଣେଇବେ ଆମକୁ କମେଣ୍ଟ କରି। ମୋର ଏତିକି ଆପଣଙ୍କ ଉପରେ ବିଶ୍ୱାସ ଅଛି। କେମିତି ଲାଗିଲା ଆମ ମ୍ୟାଗିର ଆଜି ତରକାରୀ, ଏ ମ୍ୟାଗିର ଆଜି
ତରକାରୀ ନା।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମ୍ୟାଗିର କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଛୋଟିଆ ଲାଇକ୍ଟେ କରିବେ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ମୋତେ ଭୋକ ହେଉଥିଲା ଶହେ ଶହେରେ, ମୁଁ ଗାଡ଼ିର ଗିଅର ପକାଇ ଖାଇଲି 200 ସ୍ପିଡ଼ରେ, କାରଣ ଭିଡ଼ିଓ ବନେଇକି ମୁଁ ହେଇଯାଇଥିଲି ହାଲିଆ, ସେଥିପାଇଁ ମୁଁ ଖାଇଦେଲି ମ୍ୟାଗିକୁ ହେଇ ହାଲିଆ। ରହୁଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଦେଖା ହେବା ଆଉ କାଲିକି। ଜୟ ଜଗନ୍ନାଥ।